Hello friends, welcome to my channel. ତ ଆମେ ଯାଇଥିଲୁ ମାମୁଁ ଘରକୁ ଆଉ ସେଠି ବନେଇଥିଲୁ ମଟନ୍। ତ ସେଠି ଆକ୍ଚୁଆଲି ଗୋଟେ ମଟନ୍ ପାର୍ଟି ଆମେ କରିଥିଲୁ। ତ ଚାଲନ୍ତୁ ଦେଖିବା ଆମେ କେମିତି ମଟନ୍ ବନେଇଲୁ। ତ ତା ଆଗରୁ ପ୍ଲିଜ୍ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସେଥିପାଇଁ ପ୍ରଥମେ ମୁଁ ମଟନ୍ ପାଇଁ ମସଲା ଯୋଗାଡ଼ିଛି। ତ ଅଦା, ପିଆଜ, ରସୁଣକୁ ମୁଁ ନେଇଯାଇଛି। ଏପଟେ ଗୋଟେ ଡିଶ୍ରେ ତେଲ ଗରମ କରି ସେଥିରେ ଅଳ୍ପ ଚିନି ପକାଇଛି ଭଲ କଲର୍ ପାଇଁ। ଆଉ ଏବେ ସେଥିରେ ଖାଡ଼ା ମସଲା ପକାଇବା। ଏବେ ମୁଁ ଏଥିରେ 4ଟା ବଡ଼ ପିଆଜ କେମିତି କାଟିକି ରଖିଥିଲି, ତାକୁ ନେଇଯାଇଛି। ଆଉ ଏବେ ସବୁକୁ ପୁରା ଭଲରେ ଭାଜିବା। ଏପଟେ 1 କିଲୋ ମଟନ୍ ପାଇଁ ମୁଁ ପ୍ରାୟ 2 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ନେଇଛି। ଆଉ ଏବେ ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ପକାଇବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଏବେ ସେଥିରେ ଆମେ ଦହି ପକାଇବା। ଏବେ ସେଥିରେ ମୁଁ 1 ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ତାକୁ ଗୋଳଉଛି। ଓ ହଁ, ଲଙ୍କାଗୁଣ୍ଡ ପକାଇବାକୁ ଜମା ବି ଭୁଲିବେନି, ମୁଁ ତ ଭୁଲି ଯାଇଥିଲି। ବାକି ଏବେ ଲଙ୍କାଗୁଣ୍ଡକୁ ବି ପକାଇ ଭଲରେ ଗୋଳେଇବା। ଏବେ ମୁଁ ସବୁ ମଟନକୁ ଏମିତି ପ୍ରେସର କୁକରରେ ପକାଇଛି। ଆଉ ହଁ, ଏବେ ସେଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ପକାଉଛି ଆଉ ତାକୁ 3ଟା ସିଟି ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଆମ ପିଆଜ ପୁରା ଭଲରେ ଭାଜି ହେଇଗଲାଣି। ତ ଏବେ ଆମେ ସେଥିରେ ଅଦା, ପିଆଜ, ରସୁଣର ଯେଉଁ ପେଷ୍ଟ ଆପଣମାନଙ୍କୁ ପ୍ରଥମେ ଦେଖେଇଥିଲି, ତାକୁ ହିଁ ପକାଇଦେବା ଆଉ ତାକୁ ଭଲରେ ଚଲେଇବା। ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି ଆଉ ତାକୁ ଟିକେ ଭଲରେ ଚଲାଉଛି। ଆଉ ରାଗ ପାଇଁ ମୁଁ ଏଠି 1 ବଡ଼ ଚାମଚ ଲଙ୍କାଗୁଣ୍ଡ ପକାଇଛି ଆଉ ସେ ସବୁକୁ ଏବେ ପୁରା ଭଲରେ ଚଲାଉଛି। ସେଥିରେ ଆମେ ଅଳ୍ପ ଧନିଆ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ ପକାଇବା ଆଉ ସେ ସବୁକୁ ଆମେ ପୁରା ଭଲରେ ମିଶାଇବା। ଏବେ ସେଥିରେ ମୁଁ 5ରୁ 6ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ପକାଇ ଦେଇଛି ଆଉ ତାକୁ ଟିକେ ଭଲରେ ଚଲେଇବା। ଏବେ ସେଥିରେ ମୁଁ 4ଟା ବଡ଼ ଆଳୁକୁ ଏମିତି ମଝିରୁ ଗୋଟେ ଗୋଟେ ଫାଳ କରିକି ହିଁ ପକାଇଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଏବେ ଆମେ ତାକୁ ପୁରା ଭଲରେ ଗୋଳେଇକି ପ୍ରାୟ 5ରୁ 7 ମିନିଟ୍ ପାଇଁ ଆଳୁକୁ ସିଝିବାକୁ ଛାଡ଼ିଦେବା। ଏପଟେ 3ଟା ସିଟି ପରେ ଆମ ମଟନ୍ ପୁରା ବଢ଼ିଆରେ ସିଝି ଯାଇଛି, ତ ଦେଖିପାରୁଥିବେ। ଏବେ ଏପଟେ ଆମ ମସଲା ବି ପୁରା ଭଲରେ କଷି ହେଇଯାଇଛି। ତ ମଟନ୍ ତକକୁ ମୁଁ ପକାଇ ଦେଉଛି। ଆଉ ହଁ, ଏବେ ତାକୁ ପୁରା ବଢ଼ିଆରେ ଚଲେଇବା, ସବୁକୁ ପୁରା ମସଲା ସହିତ ଭଲରେ ମିଶାଇବା। ଏପଟେ ଆମର ତରକାରୀ ପୁରା ପାଖାପାଖି ହେଇଗଲାଣି। ତ ଏବେ ଆମେ ସେଥିରେ ମିଟ୍ ମସଲା ପକାଇବା, ଗୋଟେ ବହୁତ ବଢ଼ିଆ ବାସ୍ନା ପାଇଁ ଆଉ ଗୋଟେ ବହୁତ ବଢ଼ିଆ ଟେଷ୍ଟ ପାଇଁ। ଏବେ ଆମେ ସେଥିରେ ଗରମ ମସଲା ପକାଇବା। ତ ଦେଖିପାରୁଥିବେ ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତ ଏବେ ସବୁକୁ ଆମେ ପୁରା ଭଲରେ ଗୋଳେଇବା। ଏବେ ଚାଲନ୍ତୁ ଆମେ ତରକାରୀକୁ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ତା'ର ଟେଷ୍ଟ କରିବା କେମିତି ବନିଛି। ମୋତେ ତ ବହୁତ ହି ବଢ଼ିଆ ବାସ୍ନା ହେଉଥିଲା ଆଉ ଭୋକ ବି ଜୋରଦାରିଆ ଲାଗିଥିଲା। Please like, comment, share and subscribe. ରହୁଛି, ନମସ୍କାର, ଜୟ ଜଗନ୍ନାଥ।